ବଣୁଆ ହାତୀପଲ କେନ୍ଦୁଝର ବନଖଣ୍ଡ ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରେ ଉତ୍ପାତ କରୁଛନ୍ତି। ଫସଲ ଖାଇବା ସହ ପାଦରେ ଦଳିଚକଟି ନଷ୍ଟ କରି ପକାଉଛନ୍ତି। ସଦର ରେଞ୍ଜର ରୁଗୁଡ଼ିସାହି, ନରଣପୁର, ନେଙ୍କଡ଼ା ଘର ଆଦି ଅଞ୍ଚଳର ଲୋକ ଅତିଷ୍ଠ ହୋଇଗଲେଣି। ଗତ କିଛି ଦିନ ଧରି ଏକ 14 ଟିକିଆ ବଣୁଆ ହାତୀପଲ ଉପଦ୍ରବ କରୁଛନ୍ତି। କି ଦିନ କି ରାତି, ଯେତେବେଳେ ପାଇଲେ ଧାନ, ମକା ଓ ପନିପରିବା। ବିଲରେ ପଶି ଫସଲ ଖାଉଛନ୍ତି, ପାଦରେ ଦଳି ଚକଡ଼ି ନଷ୍ଟ କରିଦେଉଛନ୍ତି। ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷୀଟିଏ ତା ପରିବାର ଚଳାଇବା ପାଇଁ କରିଥିବା ଚାଷ ଉଜୁଡ଼ି ଯାଉଛି। ହେଲେ ଏବେ ହାତୀ ପଲଙ୍କ ମୁହଁରୁ ଫସଲ ବଞ୍ଚାଇବାକୁ ଚାଷୀଟି ନିଜ ଜୀବନକୁ ବାଜି ଲଗାଇ ଦେଉଛି। ଘର ଛାଡ଼ି ଫସଲକୁ ବଞ୍ଚାଇବା ପାଇଁ ଦିନରାତି ପାଳି କରି ଚାଷ ଜମିକୁ ଜଗି ରହୁଛନ୍ତି ଚାଷୀ।
ହଁ, ଚାଷ ଜମି ଅଛି, ସବୁ ହାତୀ ଖାଇ ଦେଉଛନ୍ତି। ବାଣ ଫୁଟେଇଲେ ଯାହା କିଛି କଲେ ବି ଯାଉନାହାନ୍ତି। ପ୍ରବଳ ହାତୀ ଅଛନ୍ତି, 12 14ଟା ଅଛନ୍ତି। ଆଉ ହାତୀ ଫରେଷ୍ଟ ବାଲାକୁ ବି ଡକେଇଛୁ, ଲୋକ 50-60 ଜଣ ଅଛୁ। ହାତୀ ଉଠୁନାହାନ୍ତି, ନିଆଁ ହୁଳା ଫୁଳା କିଛି ନେଲେ ବି ଉଠୁନାହାନ୍ତି। ଆଉ କ'ଣ କରିବା? କରେଣ୍ଟ ଯେ 6ଟା ବେଳୁ କାଟି ଦେଉଛି, 6ଟା 7ଟା ବେଳୁ। ଆଉ ଯେ ଆମେ କରେଣ୍ଟଟା ରହିଲେ ଭଲ ହୁଅନ୍ତା, କିନ୍ତୁ ତ କରେଣ୍ଟ କାଟି ଦେଉଛନ୍ତି। ହାତୀ ଟର୍ଚ ଫର୍ଚ ବସେଇବା ପାଇଁ କିଛି ସୁବିଧା ପାଉନୁ। ହାତୀ ଘରେ ପଶି ଯାଉଛନ୍ତି। ଉଚୁରା ବେଡ଼ାରେ ବି ପଶି ଯାଇଥିଲେ, ତିନିଟା ଦାଣ୍ଡରେ ଦାଣ୍ଡରେ ଗଲେ। ସ୍ତ୍ରୀ ଲୋକ ଗୋଟେ ବାହାରୁଥିଲା, ଦେଖିପାରିଲା ଯେମିତି ଘରକୁ ପଶିଗଲା, ନହେଲେ କ'ଣ ଅବସ୍ଥା ହେଇଥାନ୍ତା ତାର କହିହେବନି।
ବହୁତ ହାତୀ ଆସିଛନ୍ତି, ଧାନ ବିଲରେ ପଶିଛନ୍ତି, ବହୁତ କ୍ଷୟକ୍ଷତି କରୁଛନ୍ତି। ଯେତେ ଘୋଡ଼େଇଲେ ମଧ୍ୟ ଏଠାରୁ ଯାଉନାହାନ୍ତି। ତେଣୁ ଆମେ ବହୁତ ଚେଷ୍ଟା କରୁଛୁ ହାତୀକୁ ଘୋଡ଼େଇ ଦେବା ପାଇଁ। ଆଉ ଦେଖନ୍ତୁ, ଆମର ଏଇଠି ବହୁତ ଜଲ୍ଦି ଲାଇନ୍ ମଧ୍ୟ କାଟି ଦେଉଛନ୍ତି, ତେଣୁ ଗାଁକୁ ମଧ୍ୟ ହାତୀ ପଶି ଆସୁଛନ୍ତି, ଆମେ ଜାଣିପାରୁନୁ। ଏଇ ଅଳ୍ପ ଦିନରେ ଦେଖନ୍ତୁ, ଆମ ପାଖ ଗାଁ ଉକ୍ଚାବେଡ଼ାରେ ମଧ୍ୟ 3ଟି ହାତୀ ଗାଁରେ ପଶିଯାଇଥିଲେ। ଭାଗ୍ୟବଶତଃ ଜଣେ ସ୍ତ୍ରୀ ଲୋକ ବାହାରକୁ ବାହାରୁଥିଲେ, କିନ୍ତୁ ସେ ଟ୍ରଚ୍ ଧରିଥିଲେ ବୋଲି ଦେଖିପାରିଲେ, ଦୌଡ଼ିକି ଘରକୁ ପଶିଗଲେ। ନହେଲେ ତ କ'ଣ ହେଇଥାନ୍ତା ସେଟା ଆପଣ ଜାଣିଛନ୍ତି। ଆଉ
କେତେ ଗୁଡ଼ିଏ ହାତୀ ଅଛନ୍ତି ଆଜ୍ଞା?
ଏଠାରେ 14-15ଟି ହାତୀ ଅଛନ୍ତି ଆଜ୍ଞା। ବହୁତ ଚେଷ୍ଟା କରୁଛୁ ଆମେ, ଆମ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ ହାତୀ ଘୋଡ଼ଉଛୁ ସତ, କିନ୍ତୁ ଟିକେ ଲାଇନ୍ଟା ବି କାଟିବା କଥା ନୁହଁ, କାହିଁକି ନା ଗାଁକୁ ପଶି ଆସୁଛନ୍ତି, ତେଣୁ ସେ ମଧ୍ୟ ଭୟ ରହୁଛି ଆମକୁ।
କେତେଟାରୁ କେତେ ଯାଏଁ ଲାଇନ୍ କଟୁଛି?
ଲାଇନ୍ ତ ଆଜ୍ଞା 7ଟା ବେଳକୁ ଲାଇନ୍ କାଟି ଦେଉଛନ୍ତି। 7ଟା ବାଜୁଛି ନ ବାଜୁଛି ଲାଇନ୍ କାଟି ଦେଉଛନ୍ତି।
ଓହୋ, ତାହେଲେ ଟର୍ଚ ଫର୍ଚ ପୁଣି କେମିତି ଚାର୍ଜ ଫାର୍ଜ କରୁଛନ୍ତି ଆଜ୍ଞା?
ଚାର୍ଜ ଆଜ୍ଞା ଦିନ ବେଳେ ମଧ୍ୟ ଲାଇନ୍ କଟିଯାଉଛି। ତେଣୁ ଏମିତି ଯେତେବେଳେ ଲାଇନ୍ ଆସୁଛି ସେତେବେଳେ ତ ଆଲର୍ଟ ରହିବା ପାଇଁ ପଡ଼ୁଛି ଆମକୁ।
ଦିନରେ ହାତୀପଲ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ରାତିରେ ଟର୍ଚ୍ଚ ଲାଇଟ୍ ପକାଇ ହୋହାଲ୍ଲା କରି ହାତୀ ତଡ଼ିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଫଳରେ ଅନେକ ସମୟରେ ହାତୀ ମଣିଷଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ବନ ବିଭାଗର କର୍ମଚାରୀ ହାତୀ ତଡ଼ିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ସେତେଟା ସଫଳ ହୋଇପାରୁନାହାନ୍ତି।
ଆମ ଗାଁରେ 2 ମାସ ହେଲାଣି ଲାଇନ୍ କାଟି ଦେଉଛି। ହାତୀମାନେ ବିଲକୁ ବୁଲୁଛନ୍ତି। ଆଉ ବିଲ ଖେଦିଲେ, ଫରେଷ୍ଟ ଗାର୍ଡ଼ ସମସ୍ତେ ଖେଦିଲେ ବି, ଗାଁ ଲୋକ ମିଶି ଖେଦିଲେ ବି ଯାଉନାହାନ୍ତି, ଧାନ ଖାଇ ଦେଉଛନ୍ତି। ଆଉ ଲାଇନ୍ ନାହିଁ ଫଳରେ ଗାଁକୁ ଘରକୁ ବି ପଶିକି ଘର ଭାଙ୍ଗି ଦେଉଛନ୍ତି। ଆମେ ବହୁତ କଷ୍ଟରେ ରହୁଛୁ ଏଠି। ଯିବା ଆସିବା ରାସ୍ତାଘାଟ ବି ଟିକିଏ ଭଲ ନୁହଁ। ଆଉ ହାତୀମାନେ ତ ସବୁବେଳେ ଆମକୁ ରାତି ଅନ୍ଧାର କୌଣସି ଆଡ଼େ ଯାଇ ହେଉନାହିଁ। ଆଉ ଲାଇଟ୍ ବି ଆମର ସୁବିଧା ନାହିଁ। ହାତୀ ଘରକୁ ପଶିକିରି ବହୁତ ଘର ଭାଙ୍ଗି ଦେଉଛନ୍ତି। ଧାନ 2 ମାସ ହେଲାଣି ଖାଇଦେଲେଣି। ଖେଦିଲେ ଜମା ଯାଉନାହାନ୍ତି। ଲାଇନ୍ 7ଟା ବେଳୁ କାଟି ଦେଉଛି, 2 ମାସ ହେଲାଣି। ଆମେ ସେଥିରେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର ଚାଷ ଉପରେ ଆମେ ସବୁ ନିର୍ଭର କରି ଚଳୁଛୁ। ଚାଷ ନହେଲେ ଆମେ କେମିତି ଚଳିବୁ? ଆଉ ସବୁ ତ ହାତୀମାନେ ଖାଇଗଲେଣି। ଆଉ ଚଳିବା ପାଇଁ ଆମର ବର୍ଷକର ଖାନା କିଏ ଦେବ? ଏମିତିରେ ଆମେ ଚଳିପାରିବୁ ନାହିଁ।
ଫରେଷ୍ଟ ବାଲା କି ସବୁ ଉପରବାଲା ଟିକେ ଚାହାନ୍ତୁ ଆଉ ଟିକେ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରି ହାତୀମାନଙ୍କୁ ଟିକେ ତଡ଼ନ୍ତୁ।
ଡିଏଫ୍ଓଙ୍କ କହିବା କଥା ହେଲା, ବର୍ତ୍ତମାନ ସଦର, ପାଟଣା, ଚମ୍ପୁଆ ଆଦି 5ଟି ରେଞ୍ଜରେ 12ଟି ଦଳରେ 127ଟି ହାତୀ ଅଛନ୍ତି। ହାତୀଙ୍କ କବଳରୁ ଲୋକଙ୍କ ଜୀବନ, ଫସଲ ଓ ଘରର ସୁରକ୍ଷା ସହ ହାତୀର ମଧ୍ୟ ସୁରକ୍ଷାକୁ ନେଇ ପଦକ୍ଷେପ ନିଆଯାଉଛି। ତୁରନ୍ତ କ୍ଷତିର ଆକଳନ କରାଯାଇ 10 ଦିନ ଭିତରେ କ୍ଷତିପୂରଣ ଦିଆଯାଉଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ସକାଳ ରିପୋର୍ଟ ଅନୁସାରେ 127ଟା ହାତୀ ଅଛନ୍ତି। 12ଟା ଦଳରେ ଭାଗ ହେଇକି ଅଛନ୍ତି। ପ୍ରାୟ 5ଟା ରେଞ୍ଜରେ ହାତୀ ଅଛନ୍ତି। 3 ଦିନ ତଳେ 180ଟା ଥିଲେ, ଏବେ ଆଖପାଖ ଡିଭିଜନକୁ ଯାଇଛନ୍ତି। ଯେହେତୁ ଏବେ ଧାନ ପାଚିବା ଆରମ୍ଭ ହେଇଯାଇଛି, ତ ଗତ 3 ବର୍ଷରେ ଯଦି ଆମେ ହିସାବ କରିବା, ଦେଖିବା, ତ ଏଇ ଅକ୍ଟୋବର ମାସ ଆମ ପାଇଁ, ଚାଷୀମାନଙ୍କ ପାଇଁ କଷ୍ଟର, କାହିଁକି ହାତୀ ଏଇ ପିରିୟଡ଼ରେ କ୍ରପ୍ ରେଡ୍ ବହୁତ ବେଶୀ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କି ହାତୀ କ୍ରପ୍ ରେଡ୍ କେମିତି ନ କରୁ, ତାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଅବଶ୍ୟ ତାଙ୍କୁ ଆମେ ଘୋଡ଼ାଉନୁ, ଖେଦିନୁ, କିନ୍ତୁ ଡାଇଭର୍ଟ, ବିଲରୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଏତେ ସବୁ କଲା ପରେ ବି ଯଦି କ୍ଷତି ହେଉଛି, ଆମେ ଏନସିଓର କରୁଛୁ କି ମ୍ୟାକ୍ସିମମ୍ 7ରୁ 10 ଦିନ ଭିତରେ ସେମାନଙ୍କ ଆକାଉଣ୍ଟରେ ପଇସା ଯାଉଛି। ଲୋକମାନଙ୍କୁ ସତର୍କ ବି କରାହେଉଛି। ଏଭ୍ରି ଡେ ଇଭିନିଂରେ, ଦିନବେଳେ ତ ଆମେ ଟ୍ରାକିଂ କରୁଛୁ। ଟ୍ରାକିଂ କଲାବେଳେ ଲୋକ ସାଙ୍ଗରେ ମିଶୁଛୁ। ଟ୍ରାକିଂ କଲାବେଳେ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ସାଙ୍ଗେ ସାଙ୍ଗେ କରୁଛୁ। ସନ୍ଧ୍ୟାରେ ଆମ ଯେଉଁ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ଯେଉଁଠି ହାତୀର ମୁଭମେଣ୍ଟ ଅଧିକ ଅଛି, ସେଇଠି ପ୍ରତି ଗାଁରେ ଆମେ voice SMS and text SMS ଦ୍ୱାରା ଲୋକଙ୍କୁ ଆଲର୍ଟ ବି କରାଉଛୁ। ତାପରେ ପ୍ରତି ଗାଁରେ ମାଇକିଂ ବି କରାହେଉଛି। ନିଶ୍ଚିତ ଫସଲ କ୍ଷତି ବି ଆମର ପ୍ରାୟୋରିଟି ଅଛି, କିନ୍ତୁ ଟପ୍ ପ୍ରାୟୋରିଟି ଅଛି ଲୋକମାନଙ୍କର ଜୀବନ ହାନି ନ ହଉ। ଆଉ ତାପରେ ସାଙ୍ଗେ ସାଙ୍ଗେ ହାତୀର ବି ସୁରକ୍ଷା ବି ଆମକୁ ଦେଖିବାକୁ ପଡ଼ିବ। ମାନେ ନିଶ୍ଚିତ ଫସଲ କ୍ଷତି ଅଛି, ଲୋକମାନଙ୍କର ଜୀବନ କ୍ଷତି ଅଛି, କିନ୍ତୁ ସବୁଠୁ ବଡ଼ କଥା ହାତୀ ଏ ପରିବେଶର ତା'ର ବହୁତ ମୂଲ୍ୟ ଅଛି ପରିବେଶ ସନ୍ତୁଳନ ରଖିବା ପାଇଁ। ତ ତା ସୁରକ୍ଷା ବି ଆମର ୱାନ୍ ଅଫ୍ the priority ଅଛି। ତ ସବୁବେଳେ ଚେଷ୍ଟା ଚାଲିଛି କି ଏ ତିନିଟା ସ୍ତରରେ, ଫସଲ କ୍ଷତି, ହାଉସ୍ ଡ୍ୟାମେଜ୍, ଜୀବନ କ୍ଷତି और ହାତୀର ସୁରକ୍ଷା, ୟାକୁ ବାଲାନ୍ସ କରିବାର ସବୁବେଳେ ଚେଷ୍ଟା ଚାଲିଛି।
ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ବାହାରକୁ ଚାଲି ଆସୁଛନ୍ତି ହାତୀ। ବିଚରା ଚାଷୀ ମୁଣ୍ଡରେ ପଡ଼ୁଛି ଚଡ଼କ। ଏବେଠୁ ଚିନ୍ତା ନ କଲେ ଏମିତି ଚାଲିଥିବ ହାତୀ ମଣିଷ ଲଢ଼େଇ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।